ତ୍ରିନାଥ ମଲ୍ଲିକ, କାର୍ଯ୍ୟକ୍ରମ ଅଧିକାରୀ, ଜାତୀୟ ସେବା ଯୋଜନା, ନିଆଳି ମହାବିଦ୍ୟାଳୟ, ନିଆଳି, କଟକ। କଥାରେ ଅଛି, ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନତା ମାନବର ଜନ୍ମଗତ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ସଭା ପୁଣି ସ୍ୱାଧୀନ ସମିତି, ସ୍ୱାଧୀନ ସଭା ପୁଣି ସ୍ୱାଧୀନ ସମିତି, ଚାରିସ୍ତମ୍ଭେ ମାନବର ସମାନ ସଂସ୍କୃତି। ଏହି ତ ପରିଚୟ ଆମର, ଏ ତ ଭାରତ ମାତାର ପରିଚୟ, ଏ ଭାରତର ପରିଚୟ। ଏହା କେବଳ ଆମର ଭାରତ, ଆଜି ସମଗ୍ର ବିଶ୍ୱ ଉତ୍ସବ ମୁଖର, ସମଗ୍ର ବିଶ୍ୱର କୋଣେ କୋଣେ ତ୍ରିରଙ୍ଗା ପତାକାର ଝଣ୍ଡା ଉଡ଼ୁଛି ଏବଂ ସମଗ୍ର ବିଶ୍ୱ ଆଜି ସଲାମ କରୁଛି ଭାରତକୁ। କାହିଁକି? ଭାରତର ଏହା ହେଉଛି ଗର୍ବ ଗୌରବ। ପୁଣି 75ତମ ସ୍ୱାଧୀନତା ଯେଉଁ ବର୍ଷର ପୂର୍ତ୍ତି ଆମେ ପାଳନ କରୁଛେ, ତାକୁ ଖୁବ୍ ଆନନ୍ଦ ଉତ୍ସାହର ସହ ପିଲାମାନେ ପାଳନ କରୁଛନ୍ତି। ଆମେ ଶତାଧିକ ପିଲା ଆଜି ଜାତୀୟ ସେବା ଯୋଜନା ତରଫରୁ ଯାଇକି ପତାକା ଉତ୍ତୋଳନ କରିକି ଏବଂ ତ୍ରିରଙ୍ଗା ଯାତ୍ରା, ଘର ଘର ତ୍ରିରଙ୍ଗା ଯାତ୍ରା ଯେଉଁ ରହିଛି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତାହାକୁ ଆମେ ସୁଚାରୁ ରୂପେ ଆଜି ପାଳନ କରିଛୁ। ଏବଂ ଆମର ଭାରତୀୟ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ବଜାଇବା ସହ ସମଗ୍ର ଭାରତ ମାତାର ମଥା ଟେକ ରଖିବା ପାଇଁ ପିଲାମାନେ ଆଗେଇ ଆସ। ସାର୍ମାନେ, ମ୍ୟାଡ଼ାମମାନେ ସମସ୍ତେ ଆମେ ଆଗତୁରା ହେବା। ସେମାନେ ଯଦି ଜୀବନ ଦେଇପାରିଲେ, ଆମ ଦେଶକୁ ରକ୍ଷା କରିପାରିଲେ, ଆମେ ତାହେଲେ କାହିଁ ପଛଘୁଞ୍ଚା ଦେବା? ଆମେ ବି ଆଗକୁ ବଢ଼ିବା, ଦେଶ ମାର ମଥା ଟେକ ରଖିବା, ସମଗ୍ର ବିଶ୍ୱରେ ଭାରତକୁ ବିଶ୍ୱ ଗୁରୁର ବନାଇବା। ଯେଉଁ ବିଶ୍ୱ ଗୁରୁ, ଆମେ ତାକୁ ହିଁ ଆଗକୁ ନେବାକୁ ମାର୍ଗଦର୍ଶନ ଦେଇଛୁ ଏବଂ ଆଗକୁ ନେବା ପାଇଁ ଆମେ ଆଜି ସଂକଳ୍ପ ନେଇଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପ୍ରାଧ୍ୟାପକ ପବିତ୍ର କୁମାର ମହାନ୍ତି। 75ତମ ସ୍ୱାଧୀନତା ଦିବସ ଏବଂ ଅମୃତ ମହୋତ୍ସବ ଅବସରରେ ଆମର ମହାବିଦ୍ୟାଳୟ ତରଫରୁ NSS, Red Cross, scout ଏବଂ ଯେଉଁ ସ୍କାଉଟ୍ ଏବଂ ଗାଇଡ଼୍ସ ଚାରିଟା ଯେଉଁ ୟୁନିଟ୍ ଅଛି, ତାଙ୍କ ତରଫରୁ ତାଙ୍କର ପ୍ୟାରେଡ଼ କାର୍ଯ୍ୟକ୍ରମ ହୋଇଥିଲା, ପତାକା ଉତ୍ତୋଳନ କରାଯାଇଥିଲା। ଆଉ ତାପରେ ଆମର ତିରଙ୍ଗା ଯାତ୍ରା କ୍ରମରେ କଲେଜରୁ ସମସ୍ତ ୟୁନିଟ୍ର ପିଲା, ଶିକ୍ଷକମାନେ ଯାଇ ବଜାର ପାଖରୁ ସ୍ଲୋଗାନ ସହିତ କଲେଜକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏତଦ୍ ବ୍ୟତୀତ ଆମର 13 ତାରିଖ ଠାରୁ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆମର ମଧ୍ୟ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଜାତୀୟ ପତାକା ଉତ୍ତୋଳନ କରାଯାଇ ଆଜି ତା'ର ସମାପନ କରାଯିବାର ବ୍ୟବସ୍ଥା ରହିଛି।
ପ୍ରଥମେ ମୁଁ କହୁଛି ଯେ ମୁଁ ଅଧ୍ୟାପକ ଡକ୍ଟର ସତ୍ୟନାରାୟଣ ସାହୁ, ପ୍ରାଣୀ ବିଜ୍ଞାନ ବିଭାଗର ମୁଖ୍ୟ, ନିଆଳି ମହାବିଦ୍ୟାଳୟ, ନିଆଳି। ଆମେ ପ୍ରଥମେ କହିବା ଯେ ଆମ ଭାରତର ନାଁ ଇଣ୍ଡିଆ କାହିଁକି ହେଲା। ତ ଆମ ଭାରତର ନାଁ ଇଣ୍ଡିଆ ଏଇଥିପାଇଁ ହେଲା ଯେ ଆମେ ଆଜିର ଦିନକୁ ମନେ ରଖିବା ପାଇଁ I for independence and N for the you know that the nation becomes independent in this day. So you are saying that independent, INDIA, India, independence nation declare on August. So that is why you are saying that India. So ଏଇ ଦିନଟାକୁ ଆମେ ଏହି ପବିତ୍ର ଦିବସକୁ ମନେ ରଖିବା ପାଇଁ ତଥା ଯେଉଁ ମହାପୁରୁଷମାନେ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି ତାଙ୍କୁ ମନେ ପକାଇବା ପାଇଁ ଆମ ମହାବିଦ୍ୟାଳୟ ତରଫରୁ ଆମେ ଆଜି ଏହି ଅମୃତ ମହୋତ୍ସବ ଅନୁଷ୍ଠାନ ଅନୁଷ୍ଠିତ କରାଇଥିଲୁ ଏବଂ ଏହି ଅନୁଷ୍ଠିତ ମହୋତ୍ସବରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀ ସମସ୍ତେ ଭାଗ ନେଇଥିବାରୁ ସମସ୍ତଙ୍କୁ ମହାବିଦ୍ୟାଳୟ ତରଫରୁ।
ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର। ଆଜି ଆମର ଏନ୍ସିସିର ପିଲାମାନେ ଏବଂ ଏନ୍ଏସ୍ଏସ୍ର ପିଲାମାନେ ଏବଂ ସ୍କାଉଟ୍ ଗାଇଡ଼, ୱାଇଆର୍ଏସ୍ ଏସବୁ ପିଲାମାନେ ଆଜି ଏଠି ଏଇ ଯେଉଁ ପ୍ୟାରେଡ଼ରେ ଅନୁଷ୍ଠିତ କରିଛନ୍ତି ଏବଂ ସମସ୍ତ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହିଛନ୍ତି ଏବଂ ଆଜି ଏ ଉତ୍ସବଟିକୁ ଆମେ ସମସ୍ତେ ଅତି ସୁନ୍ଦର ଭାବରେ ପାଳନ କରୁଛୁ। ଆମେ ଆଜି ସମସ୍ତେ ଆଜି ଭାରତ ମାତା ପାଇଁ ଆମର ଉତ୍ସର୍ଗୀକୃତ କରିଛୁ। ଆମ ଏ ଦିନଟି ଆଜି ଶପଥ ନେଇଛୁ ଯେ ଭାରତ ମାତାର ଯେକୌଣସି କାର୍ଯ୍ୟ ଆସିବ, ସେଥିରେ ଆମେ ସମସ୍ତେ ସହଯୋଗ କରିବୁ ଏବଂ ଆମ ଜୀବନକୁ ତାଙ୍କ ପାଇଁ ଉତ୍ସର୍ଗୀକୃତ କରିବୁ।
ମୁଁ ଡକ୍ଟର ବିନୋଦ ବିହାରୀ ଦାସ, ପ୍ରାଧ୍ୟାପକ, ଶିକ୍ଷା ବିଭାଗ। 75ତମ ସ୍ୱାଧୀନତା ଦିବସ, ଆଜାଦୀ କା ଅମୃତ ମହୋତ୍ସବ ମହାବିଦ୍ୟାଳୟ, ନିଆଳି ମହାବିଦ୍ୟାଳୟ ତରଫରୁ ଅତି ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ, ମୁଖ୍ୟତଃ NCC, YRC ଆଉ ସ୍କାଉଟ୍ ଗାଇଡ଼, ଗାର୍ଲସ ଗାଇଡ଼, ଏ ସମସ୍ତେ ଆଜି ବହୁତ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଦେଶର ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଛନ୍ତି। ତିରଙ୍ଗା ଯାତ୍ରା ଡକ୍ଟର ତ୍ରିନାଥ ମଲ୍ଲିକଙ୍କ ନେତୃତ୍ୱରେ ଅତ୍ୟନ୍ତ ମାନେ ମନୋମୁଗ୍ଧକର ହେଇଛି ଏବଂ ମହାବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ, କର୍ମଚାରୀମାନେ ଆଜି ଉଲ୍ଲସିତ ଅଛନ୍ତି। ଭାରତ ମାତାର ଯୋଗ୍ୟ ସନ୍ତାନ ଭାବରେ ନିଜକୁ ସେମାନେ ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ମହାବିଦ୍ୟାଳୟର ସମସ୍ତଙ୍କ ସହଯୋଗରେ, ଆଜିର ମିଡ଼ିଆ ଭାଇମାନଙ୍କର ସହଯୋଗରେ ବି ଅତି ସୁନ୍ଦର ଭାବରେ ଏଇଟା ପାଳନ କରାଯାଇଛି।
ନାରାୟଣ ରଣା, ବିଭାଗୀୟ ମୁଖ୍ୟ, ଅର୍ଥନୀତି ବିଭାଗ, ନିଆଳି କଲେଜ, ନିଆଳି। ଆଜିର ମେସେଜ ହେଉଛି 75ତମ ସ୍ୱାଧୀନତା ଦିବସ ଆମେ ଯେଉଁ ପାଳନ କରୁଛେ, ଏଥିରେ ଆମେ ଜାଣିବା ଉଚିତ ଯେ ଆମର ପ୍ରତ୍ୟେକ କାର୍ଯ୍ୟକଳାପର ଯେଉଁ ଦୁଇଟି ଦିଗ ରହିଛି, ଗୋଟେ ହେଲା ବ୍ୟକ୍ତିଗତ ଲାଭ ଏବଂ ଆଉ ଗୋଟିଏ ହେଲା ଦେଶର ଲାଭ। ଆମେ ସବୁ ଏ ଦୁଇଟିକି ତଉଲିକିରି କେମିତି ଆମର କାର୍ଯ୍ୟକଳାପ ଦେଶ ଆଡ଼କୁ ଅତ୍ୟନ୍ତ ଆକର୍ଷିତ ହେଇକି ଯିବ, ଦେଶ ଆଡ଼କୁ ଅଧିକ ଉପକୃତ, ଦେଶ ଅଧିକ ଉପକୃତ ହେଇପାରିବ, ସେଇ ଲକ୍ଷ୍ୟରେ ଏଇ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ଏବଂ ଏହାଦ୍ୱାରା କେମିତି ଦେଶ ଅଧିକ ଉପକୃତ ହେବ, ସେଥିପାଇଁ ଆମେ ଯତ୍ନବାନ ହେବା ଉଚିତ।